ଆମେରିକା ସରକାର ପ୍ରବାସ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ ବିଦେଶୀ ନାଗରିକମାନଙ୍କୁ ଏବେ ଆବେଦନ କରିବା ପାଇଁ ନିଜ ଦେଶକୁ ଫେରିବାକୁ ପଡ଼ିବ। ଅସ୍ଥାୟୀ ଭିସାରେ ଆମେରିକାରେ ଥିବା ଲୋକମାନେ ଆଉ ସିଧାସଳଖ ଗ୍ରୀନ କାର୍ଡ ପାଇପାରିବେ ନାହିଁ। ଏହି ନିୟମ ସେଠାରେ ପୂର୍ବରୁ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ବଡ଼ ଆଘାତ ବୋଲି ବିବେଚନା କରାଯାଇଛି। ଆମେରିକାରେ ରହୁଥିବା ସମୟରେ ସ୍ଥାୟୀ ବାସସ୍ଥାନ ପାଇଁ ଆବେଦନ କରିବା ଏବେ କଷ୍ଟକର ହୋଇଯାଇଛି। ଆଡଜଷ୍ଟମେଣ୍ଟ ଅଫ୍ ଷ୍ଟାଟସକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ଏହି ନିୟମ ଛାତ୍ର, ପର୍ଯ୍ୟଟକ ଏବଂ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ତେବେ 22 ମେ 2026ରେ ଜାରି ହୋଇଥିବା ଏହି କଠୋର ନିୟମ ବିଦେଶୀ ପ୍ରବାସୀମାନଙ୍କ ଚିନ୍ତାକୁ ଯଥେଷ୍ଟ ବୃଦ୍ଧି କରିଛି। ଆମେରିକାର ନାଗରିକତା ଏବଂ ପ୍ରବାସ ସେବା ମୁଖପାତ୍ର କହିଛନ୍ତି ଯେ ନୂତନ କଠୋର ନୀତି ବିଷୟରେ ବ୍ୟାଖ୍ୟା କରିଥିଲେ। ସେ କହିଛନ୍ତି ଯେ ଏହି ପରିବର୍ତ୍ତନ ଆଇନର ମୂଳ ଉଦ୍ଦେଶ୍ୟକୁ ଫେରାଇ ଆଣିଛି ଏବଂ ପ୍ରବାସନ ବ୍ୟବସ୍ଥାରେ ଥିବା ତ୍ରୁଟି ତଥା ବେଆଇନ ଭାବେ ଅଧିକ ସମୟ ଧରି ବାସ କରୁଥିବା ଲୋକଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ନୂତନ ନିୟମ ଅନୁଯାୟୀ ସ୍ଥିତିର ସମାୟୋଜନ ପ୍ରକ୍ରିୟା ଆଉ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ହେବ ନାହିଁ। ତେବେ ଏହାକୁ ବର୍ତ୍ତମାନ ଯଥେଷ୍ଟ ସୀମିତ କରାଯାଇଛି ଏବଂ କେବଳ ଏକ ଆଶ୍ୱସ୍ତି ଭାବରେ ବିବେଚନା କରାଯିବ। କେବଳ ସାଧାରଣ ପରିସ୍ଥିତିରେ ଯୁକ୍ତରାଷ୍ଟ୍ରରେ ରହିବା ଏବଂ ଆବେଦନ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।